ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ ଆଜି ପାକିସ୍ତାନକୁ ଭେଟୁଛି ଭାରତ। ଏଥିପାଇଁ ଦର୍ଶକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ହେଲେ ଭାରତ ପାକିସ୍ତାନ ମ୍ୟାଚ୍ ଆଗରୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ପାକିସ୍ତାନ ଖେଳାଳି ଭାରତୀୟ ଖେଳାଳିଙ୍କୁ ଅଟ୍ଟହାସ୍ୟ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ତୁମକୁ ବର୍ଷା ବଞ୍ଚେଇଦେଲା ବୋଲି କହିଛନ୍ତି, ନହେଲେ ଯାହା ରନ୍ କରିଥିଲ ତାହାକୁ ଆମେ 30 ଓଭରରେ ପୂରା କରିଦେଇଥାନ୍ତୁ। ଏଭଳି ଭୟଙ୍କର ବାଣୀ ଶୁଣିବା ପରେ ଭାରତର ସମସ୍ତ ଖେଳାଳି ସଜାଗ ହୋଇଯାଇଛନ୍ତି। ଆଜିର ମ୍ୟାଚ୍ରେ ମଇଦାନରେ ପାକିସ୍ତାନ ଭାରତର ଦମ୍ ଦେଖିବ ବୋଲି କହିଛନ୍ତି। ଭାରତର କେତେଜଣ ବରିଷ୍ଠ ଖେଳାଳି କହିଛନ୍ତି, ଆମେ ଆମ ଖେଳ ଦେଖାଇବୁ, ଦମ୍ ଅଛି ଯଦି ଆମକୁ ଅଟକାଇ ଦେଖ। ଗତ ମ୍ୟାଚ୍ରେ ଭାରତର ପ୍ରମୁଖ 4 ଜଣ ବ୍ୟାଟ୍ସମ୍ୟାନ୍ ବହୁତ ଜଲ୍ଦି ଆଉଟ୍ ହୋଇଯାଇଥିଲେ, ଆଉ ପାଣ୍ଡ୍ୟା ଓ ଇଶାନ କିଶାନ ମ୍ୟାଚ୍କୁ ବଞ୍ଚାଇ ଦେଇଥିଲେ। ଭାରତ 50 ଓଭର ଖେଳିବା ପରେ ବର୍ଷା ହୋଇଥିଲା, ତେଣୁ ପଏଣ୍ଟ ବାଣ୍ଟି ନେଇଯାଇଥିଲେ ଉଭୟ ଦଳ। ଏହି ମ୍ୟାଚ୍ରେ ପାକିସ୍ତାନ ନିଶ୍ଚୟ ଜିତିଥାନ୍ତା ବୋଲି ଅନେକ ପାକିସ୍ତାନୀ କହିଛନ୍ତି। ଆଉ ଆଜି ମ୍ୟାଚ୍ ପୂର୍ବରୁ ଚାପ ପକାଇବା ପାଇଁ ପାକିସ୍ତାନ ଖେଳାଳି ଏମିତି କହିଛନ୍ତି। ଭାରତର ବିରାଟ କୋହଲି ଓ ରୋହିତ ଶର୍ମା କିଛି ମତ ଦେଇନାହାନ୍ତି, କେବଳ ଏତିକି କହିଛନ୍ତି, ମଇଦାନରେ ଦେଖିବ ଭାରତର ଦମ୍ କେତେ। ଆଗରୁ ବାକ୍ୟବାଣୀ ମାରି କିଛି ଲାଭ ନାହିଁ। ତେବେ ଆପଣ କୁହନ୍ତୁ, ଆଜି ପାକିସ୍ତାନକୁ ମୁହଁତୋଡ଼ ଜବାବ ଭାରତ ଦେଇପାରିବ ତ? ଯଦି ଭାରତ ଭଲ ଖେଳିବ ତେବେ କେଉଁ ଖେଳାଳି ଖେଳିବା ଉଚିତ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।